ହରେ କୃଷ୍ଣ। ସେତେବେଳେ ଆଉ ସର୍ବଶେଷରେ ଯେତେବେଳେ କହୁଛନ୍ତି, ଠିକ୍ ଅଛି, ଏବେ ତ ସମାଧାନ ଯେତେବେଳେ ହେଲା, ଭୀଷ୍ମଙ୍କର ବି ପ୍ରାଣ ବିସର୍ଜନ ହେବ, ପ୍ରାଣ ଛାଡ଼ିବ। କେତେ କଷ୍ଟ ହେଉଥିବ ଚିନ୍ତା କରନ୍ତୁ, ଟିକିଏ ଭୁଲ ପାଇଁ। କିନ୍ତୁ ଦ୍ରୌପଦୀଙ୍କର କୌଣସି ଟିକିଏ ଯଦି କହିଦେଇଥାନ୍ତେ, ଏଇ କ'ଣ ଏମିତି ଭୁଲ କରୁଛ ଏତେ ବଡ଼, ଆରେ ତୁମ ସାମ୍ନାରେ ଗୁରୁଦେବ ଅଛନ୍ତି ଆଉ ସମସ୍ତଙ୍କ ସାମ୍ନାରେ ମୋତେ ଯେଉଁ ଉଲ୍ଲଗ୍ନ କରାଯାଉଛି, ଆପଣ ସେତେବେଳେ ଏତେ କିଛି ଗୋଟେ ପଦବୀ କଥା କହିଲେନି, ମାନେ ଆପଣଙ୍କର ମତିଟା କେତେ ଇଏ ହେଇଥିଲା, କେତେ କିଭଳି ଧନ ଆପଣ ବ୍ୟବହାର କରୁଥିଲେ, କିଭଳି ପାପ ଅର୍ଜିତ ଧନ ଯେ ଆପଣଙ୍କର ମନ ଏତେ ମଳିନ ହେଲା, ଆପଣ ମନ ବୁଦ୍ଧି ବିବେକ ସବୁକିଛି ଆପଣ ସେଥିପାଇଁ ଯାହାର ଧନ ଖାଉଛନ୍ତି, ଯାହାର ବି ଯାହା ବି, ଆଜି ଆମେ ବି ଭିକ୍ଷା କରିବା ପାଇଁ ଯାଉଛୁ, ଦେଖୁଛୁ କ'ଣ କରୁଛି, ତା ଧନ ନହେଲେ ଆଣି ହେବନି। ଆମେ ତା ଧନ ଭଗବତ ଗ୍ରହଣ ଯୋଗ୍ୟ ନୁହେଁ। ତା ଧନ ଯଦି ସେଭଳିଆ ଧନ ଯଦି ସାଧୁ ଆଣିବେ, ଆଜି ସାଧୁମାନଙ୍କର ଏଭଳି ରିଆକ୍ସନ୍ କ'ଣ ପାଇଁ, ଏଭଳି ଅବସ୍ଥା କ'ଣ ପାଇଁ, ଭଜନ ସାଧନ ସାରା ନଷ୍ଟ କ'ଣ ନା ପାପୀମାନଙ୍କର ପାପ ଅର୍ଜିତ ଧନ ରୋଜଗାର କରୁଥିବା ସେସବୁ ସାଧୁମାନଙ୍କୁ ଦେବା ଯୋଗେ, ସାଧୁ ଏସବୁ ଭକ୍ଷଣ କରିବା ଯୋଗେ, ଭଗବାନଙ୍କୁ ଭୋଗ ଲଗେଇଲେ ବି ତାହାରି ପାପ ଅଛି। ଯିଏ ଚୋର, ଚୋରର ଧନ ଆଣିଲେ ଚୋର ଭଳିଆ ବୁଦ୍ଧି ହେଲା, ଅବିବେକୀ ଧନ ଆଣିଲେ ଅବିବେକୀ ଭଳିଆ ବୁଦ୍ଧି ହେଲା, ଆଉ କ'ଣ ଅନ୍ୟାୟ କରୁଥିବା ଲୋକର ଧନ ଆଣିଲେ ତା ଭଳିଆ ବୁଦ୍ଧି ହେଲା। ଏସବୁ ବୁଦ୍ଧି ବିପରୀତ ହେଉଛି ସେଭଳିଆ ଧନ ଖାଇକି। ଯାହା ବି ହଉ, ସର୍ବଶେଷରେ ଯେତେବେଳେ ପ୍ରାଣ ବିସର୍ଜନ କରୁଛନ୍ତି, କରିବା ସମୟରେ ପଚାରୁଛନ୍ତି, ବାସୁଦେବ, ମୁଁ ଏତେ କଷ୍ଟ ପାଉଛି, ଆପଣ କହନ୍ତୁ ମୁଁ କ'ଣ ପାପ କରିଥିଲି? ମୁଁ ତ ଏବେ ଜାଣିଲା ଭିତରେ 100 ଜନ୍ମ ପର୍ଯ୍ୟନ୍ତ କୌଣସି ପାପ କରିନି, ଆଉ କ'ଣ ପାପ କରିଛି ଯେ ଆଉ ସେ ପାପର ଆଜି ମୋତେ ଏତେ ବଡ଼ ଦଣ୍ଡ ମିଳୁଛି? ବାସୁଦେବ କହୁଛନ୍ତି, ଯେତେବେଳେ ପ୍ରଭୁ କହୁଛନ୍ତି, ଆରେ ପ୍ରଭୁ ଯେତେବେଳେ ଧ୍ୟାନସ୍ଥ ହେଲେ ସେତେବେଳେ ଦେଖୁଛନ୍ତି, ଭୀଷ୍ମଦେବ ଆପଣ ଏବେ ସିନା ପାପ କରିନାହାନ୍ତି, 100 ଜନ୍ମ ପର୍ଯ୍ୟନ୍ତ ସିନା ପାପ କରିନାହାନ୍ତି, କିନ୍ତୁ 100 ଭୀଷ୍ମଙ୍କର ଏତେ ପାୱାର ଥିଲା ଯେ ସେ 100 ଜନ୍ମ ପର୍ଯ୍ୟନ୍ତ କ'ଣ କରୁଛନ୍ତି କ'ଣ ନାହିଁ ସେ ନିଜେ ଜାଣିପାରନ୍ତି, ଏତେ ଶକ୍ତି ଥିଲା। ତ ସେଥିପାଇଁ ବାସୁଦେବ କହିଲେ 101 ଜନ୍ମ, 101 ଜନ୍ମ ପୂର୍ବରେ ତମେ କ'ଣ କରିଥିଲ କହୁଛି ଶୁଣନ୍ତୁ। ଅତି ସୁନ୍ଦର ଭାବେ ପ୍ରଭୁ ପ୍ରବଚନ କରୁଛନ୍ତି ଏଠି। ତାପରେ ଏ ପ୍ରବଚନ ପରେ ଭୀଷ୍ମଙ୍କର ମହାପ୍ରାଣ ହେବ। ପ୍ରୟାରଣ ହେଲା ପରେ ପାଣ୍ଡବମାନେ ସବୁ ଅର୍ଜୁନ ଯିବେ ସେଠୁ ଦ୍ୱାରକା, କୃଷ୍ଣଙ୍କୁ ନେଇକରି ଦ୍ୱାରକା ଯିବେ, ଦ୍ୱାରକା ରୁକ୍ମିଣୀ ସବୁ ଯାହା ବି ହଉ। ତ ସେଇଠୁ କୃଷ୍ଣ କହୁଛନ୍ତି 100 ଜନ୍ମ ପରେ ମୁଁ କ'ଣ କରିଥିଲି କୁହନ୍ତୁ। ତାପରେ ଏଇଠି ପ୍ରାଣ ଛାଡ଼ିବେ। ଏତେ ବଡ଼ ଆଜ୍ଞା, ସେ ଯାହା ବି ଭୁଲ କରୁଛନ୍ତି, ଛୋଟ ଭୁଲ ବି, ସେଇଟା ଏବେ ହିଁ ସମୟ ଅଛି, ସମାଧାନ କରିଦିଅନ୍ତୁ ଆଉ ପ୍ରାୟଶ୍ଚିତ କରିଦିଅନ୍ତୁ ସମସ୍ତଙ୍କ ସାମ୍ନାରେ। ନିଶ୍ଚିତ ଭାବେ ସେ ତ ଶେଷ ସମୟକୁ, ମୃତ୍ୟୁ ସମୟକୁ ଆଉ ଏତେ କଷ୍ଟ ହେବନି। ନହେଲେ ଯେ ପର୍ଯ୍ୟନ୍ତ ପ୍ରାୟଶ୍ଚିତ ହେଇଛି ସେ ପର୍ଯ୍ୟନ୍ତ ମୁତ ଗୋବରରେ ଘାଣ୍ଟି ହେବାଟା ପକ୍କା, ଆଉ କଷ୍ଟ ପାଇବାଟା ପକ୍କା। ପ୍ରାଣ ତ ଛାଡ଼ିବନି ଆଉ ଟିକିଏ ଭୁଲ ଥିଲେ ସଂସାରରେ। ଆଉ ସବୁକିଛି ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ ଏଇଠି। ଆଉ ତ ଏଇଠି ହିଁ ସମସ୍ୟା, ଏଇଠି ହିଁ ସମାଧାନ। କେତେ ବଡ଼ ସୁବିଧା ଅଛି ଭଗବାନ ଦେଇଛନ୍ତି, ତଥାପି ମଣିଷ ବୁଝିପାରୁନି। କଷ୍ଟ ପାଇବ ଗୋମୂତ୍ରରେ ଘାଣ୍ଟି ହେଇକି, ନିଜେ ମରିଯାଉନି ହେଲେ କାହିଁ ନିଜ ଶରୀରକୁ ନିଜେ ଘୃଣା କରିବ, କିନ୍ତୁ ପ୍ରାୟଶ୍ଚିତ କରିବନି ଏ ପାପର। ଯାହା ବି ହଉ, ସେତେବେଳେ କୃଷ୍ଣ କହୁଛନ୍ତି, ଭୀଷ୍ମଦେବ ଆପଣ ସୁନ୍ଦର ରାଜା ଥିଲେ, କିନ୍ତୁ ଯେତେବେଳେ ଦିନେ ପରିବ୍ରାଜ କରିବା ପାଇଁ ସକାଳୁ ସକାଳୁ ବୁଲିବା ପାଇଁ ମୃଗୟା ପାଇଁ ଆପଣ ଯେତେବେଳେ ଯାଉଛନ୍ତି, ସେ ସମୟରେ ସୁନ୍ଦର ଭାବେ ଧନୁ ଧରିଛନ୍ତି। ଆଉ ଧନୁରେ କ'ଣ କରିଛନ୍ତି ଆପଣ ଗଲା ଆସି କ'ଣ ହେଇଛି ନା ଗୋଟେ ସୁନ୍ଦର ସର୍ପଟି ଅଛି। ଆପଣ ଯେଉଁ ରଥରେ ଯାଉଥିଲେ ସେ ରଥରେ ରଥ ଚକରେ ଲାଗିକି ସର୍ପଟି ତା ଜୀବନଟି ଚାଲିଯିବ ବୋଲି ଆପଣ ଦୟାମୟ ଥିଲେ, ଅତି ସୁନ୍ଦର ଦୟାମୟ ଥିଲେ। କାହିଁକିନା ଦୟାମୟ ପୁରୁଷ ହିଁ ସତ୍ପୁରୁଷ ହେଇଥାନ୍ତି। ପୂର୍ବଜନ୍ମର ସତ୍କର୍ମ ଏ ଜନ୍ମରେ କ'ଣ ସତକଥା ସତଚିନ୍ତା ଶାନ୍ତି ମିଳିଥାନ୍ତି। ଆଉ ପୂର୍ବଜନ୍ମର ସତ୍କାର୍ଯ୍ୟ ବା ସତ କଥା କହିବା ଦ୍ୱାରା ଏ ଜନ୍ମରେ ଭଗବାନ ନାମ ଭଜନ ସବୁ ହୁଅନ୍ତି। ପୂର୍ବଜନ୍ମ କାଲିର ଯେଉଁ ଅନ୍ୟାୟର, ପୂର୍ବଜନ୍ମ ଅନ୍ୟାୟର ଏ ଜନ୍ମରେ ସବୁ ରୋଗ ଶୋକ ଦୁଃଖ ଅଭାବ ଯାହା ବି ହଉ। ସେଥିପାଇଁ ପୂର୍ବଜନ୍ମର ନା ପୂର୍ବଜନ୍ମରେ କ'ଣ ପାପ କରିଥିଲ ନା ଯେତେବେଳେ ଆପଣଙ୍କର ଏତେ ବୁଦ୍ଧି ବିବେକ ସୁନ୍ଦର ଥିଲା, ଯାହାଫଳରେ ସାପଟି ନଷ୍ଟ ହେଇଯିବ ମୋ ରଥ ଚକ୍ରରେ, ଆଉ ନିଜ ପାଇଁ ଆପଣ ନିଜ ପାଇଁ ଯାହା କରୁଛନ୍ତି, ଯେତେ ବଡ଼ ଭୁଲ କରନ୍ତି ସେଟା ପାପରେ ଗଣିତ ହୁଏ। କିନ୍ତୁ ପ୍ରଭୁଙ୍କ ପାଇଁ ଯଦି କରିଛନ୍ତି ତାହେଲେ ସେଇଟା ପାପରେ ଗଣିତ, ସେଇଟା ଦିବ୍ୟ ପୁଣ୍ୟରେ ପରିଣତ ହେଇଯିବ। ତ ଇଏ ନିଜ ସ୍ୱାର୍ଥ ପାଇଁ ଯାଉଛନ୍ତି ବୁଲିବା ପାଇଁ, ସେତେବେଳେ କ'ଣ କଲେ ସାପଟି କାଢ଼ିତେ ଧନୁରେ ଟେକିଛନ୍ତି ଆଉ ସର୍ପଟିକୁ ସିଜୁ, ଆପଣ ଦେଖି ସିଜୁ ଗଛ ଯୁଆଡ଼େ ଦେଖିବେ କଣ୍ଟା, ସିଜୁ କଣ୍ଟା ଉପରକୁ, କଣ୍ଟା ଗଦା ଉପରକୁ ଫୋପାଡ଼ି ଦେଇଛନ୍ତି। ଯେତେବେଳେ ସର୍ପ ଚାରିଆଡ଼େ ସିଜୁ କଣ୍ଟା ଲାଗିକିରି, ସିଜୁ ତ ବଡ଼ ବଡ଼ କଣ୍ଟା, ସେ କଣ୍ଟା ଲାଗି ସର୍ପଟି ବହୁତ କଷ୍ଟ ପାଇଛି। ସର୍ବଶେଷରେ ସିଏ ପ୍ରାଣ ବିସର୍ଜନ। ପ୍ରାଣ ବିସର୍ଜନ କହିଲେ, ମୁଁ ସିଜୁ କଣ୍ଟା ଉପରେ ଯେତେବେଳେ ଶହ ଶହ କଣ୍ଟା ତାଙ୍କ ଶରୀରରେ ଗଳି ଯାଇଥିଲା, ସେ ସର୍ପ ଏତେ ସୁନ୍ଦର ଭାବରେ ସିଏ ସେଠି ଚିନ୍ତା ଭଗବାନ ଭଗବତ ଚିନ୍ତା କରିକିରି କ'ଣ କରିଛନ୍ତି ନା, ମୁଁ ଆଜି ଯେମିତି ସଢ଼ିକିରି ମରୁଛି, ମୁଁ ଆଜି ଯେମିତି କଷ୍ଟ ପାଉଛି, ଆଉ ମୋତେ ଯିଏ ଏଭଳି ଦଣ୍ଡ ଦେଇଛି ସିଏ ମଧ୍ୟ ଏପରି କଷ୍ଟ ପାଆନ୍ତୁ ବୋଲି ସେ ସର୍ପ ଏତେ ସୁନ୍ଦର ଭାବେ ଅଭିଶାପ ଦେଇଛନ୍ତି। ଯେତେବେଳେ ଏତେ ସୁନ୍ଦର ଭାବେ ଅଭିଶାପ ଦେଇଛନ୍ତି, ସେ ଅଭିଶାପଟା ପ୍ରତିଫଳିତ ହୋଇଯାଇଛି। ଯେଉଁ ସମୟରେ ଆପଣ ଯେତେବେଳେ କାଳ ଆପଣଙ୍କୁ, ଆପଣ ସେ ପର୍ଯ୍ୟନ୍ତ ଠିକ୍ ଚାଲିଛି, ଯେ ପର୍ଯ୍ୟନ୍ତ ପାପର ହାଣ୍ଡି ଫୁଲ ହେଇଯିବ, ସେଇଠି ସମସ୍ତ ପ୍ରକାର ଯାହା ଯେଉଁ ଜନ୍ମରେ ଯାହା ଯାହା ଭୁଲ କରିছে, ସବୁ ଆଜି ସେଠି ଭୁଲ ହେଇ ସମସ୍ତେ ଆପଣଙ୍କୁ ଆପଣ ଦେଖିବେ, ଯେ ପର୍ଯ୍ୟନ୍ତ ଠିକ୍ ଚାଲିଛି ଯାହା ବି ସଂସାର ଭୌତିକ ଜଗତରେ ହଉ, ସେ ପର୍ଯ୍ୟନ୍ତ ଆପଣ ଦୀପ ଠିକ୍ ଚାଲିଛି। ଯେଉଁଦିନ ଟିକେ ଦୀପ ଲିଭା ତେଲ ସରିଯିବ, ସେଦିନ କ'ଣ ଭୁଲ କରିଛ କ'ଣ ନାହିଁ ସବୁ ଯାକ ସମସ୍ତେ ବାହାରି ପଡ଼ିବେ। ଭୁଲ ନ କରିଥିଲେ ହେଲେ ବାହାରି ପଡ଼ିବେ, ଇଏ ମୋର ଏମିତି କରିଛି, ସେ ସେମିତି କରିଛି। ବର୍ତ୍ତମାନ ସ୍ଥିତିର କଥା ମୁଁ କହୁଛି। ତ ଆପଣ 101 ଜନ୍ମ ପରେ ଏଭଳି ପାପ କରିଥିଲେ, ଆଜି ସେ ପାପର ପ୍ରାୟ ସେ ତାର ସର୍ପର ଅଭିଶାପ ଆପଣଙ୍କୁ ପ୍ରତିଫଳିତ ହେଇଛି, ଯାହାଫଳରେ ଆପଣଙ୍କୁ ଭୋଗିବା ପାଇଁ ପଡ଼ୁଛି। ସେଥିପାଇଁ ସଜ୍ଜନ ସଦାବେଳେ ଚିନ୍ତା କରନ୍ତୁ, କାହା ମନରେ କେବେ କଷ୍ଟ ଦିଅନ୍ତୁନି, କାହା ମନରେ କେବେ ଦୁଃଖ ସୁଖ ତ କେବେ କାହାକୁ ଦେଇପାରିବେନି, ଆନନ୍ଦ ତ କାହାକୁ କେବେ ଦେଇପାରିବେନି, କିନ୍ତୁ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ଆପଣ ଯଦି କଷ୍ଟ କାହା ମନରେ 5 ମିନିଟ୍ କଷ୍ଟ ଦେଇଛନ୍ତି, ଆପଣଙ୍କ ପାଇଁ 50 ମିନିଟ୍ ହେଇକିରି ଥୁଆ ହେଇଛି। ଯତଦଗ୍ରେ ବିଷମିବ ପରିଣାମ ମୃତପମମ୍। ଯଦି ପ୍ରଥମେ ଯେଉଁଟା ଦୁଃଖ ହେଇଛି, ସେଟା ପରେ ଅମୃତ ହେବ। ଯଦି ପ୍ରଥମେ ଆପଣ କଷ୍ଟ ପାଇଛନ୍ତି, ନିଶ୍ଚିତ ଭାବେ ଶେଷରେ
ଦୁଃଖ
ପ୍ରଥମେ ଯଦି ଆନନ୍ଦ ଅନୁଭବ କରିଛନ୍ତି ବା ହସିଛନ୍ତି, ଲାଷ୍ଟରେ କାନ୍ଦିବେ ନିଶ୍ଚିତ। ଆଉ ପ୍ରଥମେ ଯଦି ହସି କାନ୍ଦିଛନ୍ତି, ଲାଷ୍ଟରେ ହସ ନିଶ୍ଚିତ ଭାବେ ଅଛି। ଯତଦଗ୍ରେ ବିଷମ ପରିଣାମ ମୃତପମ। ତ ଏଇଠି କହି ରଖୁଛୁ, କେବେ ବି କାହା ମନରେ କଷ୍ଟ ଦେବେନି। ଆଉ ଯଦି ଦେବେ, ସେ ଆପଣଙ୍କୁ ହିଁ କଷ୍ଟ ଦେଉଛନ୍ତି, ବାସ୍। ସେ ତ କଷ୍ଟ ହେଇକିରି, ସେ ତ କଷ୍ଟ ପାଇକିରି ଉଦ୍ଧାର ହେଇଯିବ ବା ଯାହା ବି ହେଇଯିବ, ତାର ଦିବ୍ୟ ଆନନ୍ଦରେ ପରିଣତ ହେଇଯିବ। କିନ୍ତୁ ଆପଣ ତା ପାଇଁ ମାନେ 5 ମିନିଟ୍ କଷ୍ଟ ଦେଇଛନ୍ତି, 5 ମିନିଟ୍ ଦୁଃଖ ଦେଇଛନ୍ତି, ଆପଣ ପାଇଁ 50 ମିନିଟ୍ 50 ଘଣ୍ଟା କଷ୍ଟ ହେଇକି ଥୁଆ ହେଇଛି। ଆଉ ଆପଣଙ୍କୁ ଯେତେବେଳେ ମିଳିବ, ସେତେବେଳେ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ତ ସଜ୍ଜନ, ଏଇଠି ଆମେ ରଖୁଛୁ। ଯେମିତି ଦ୍ରୌପଦୀଙ୍କର 100ଟା ଅଣ୍ଡାର ଯେମିତି କଚ୍ଛପ କଇଁଚ ଯିଏ ଅଭିଶାପ ଦେଇଥିଲା, ତ 100ଟି ପୁତ୍ର ନଷ୍ଟ ହେଇଯାଆନ୍ତୁ, ମୋର 100ଟି ଅଣ୍ଡା ନଷ୍ଟ କରିଛୁ, ସେପରି।